ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ଉଗ୍ରତାରା ପୀଠରେ 5ଟି ସଚିବ ଉନ୍ନତିକରଣ କାର୍ଯ୍ୟର କଲେ ଆଲୋଚନା। ରାଜ୍ୟର ସବୁ ମନ୍ଦିରର ରୂପରେଖ ବଦଳିବାରେ ଲାଗୁଛି। ଶକ୍ତିପୀଠ ପରିଦର୍ଶନ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମନ୍ଦିର ଉନ୍ନତିକରଣକୁ ନେଇ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଆଜି ସକାଳୁ ଭଗବତୀଙ୍କ ପୀଠ ଦର୍ଶନ କରିଥିଲେ 5ଟି ସଚିବ। ଭଗବତୀ ମନ୍ଦିର ପରିଦର୍ଶନ ପରେ 5ଟି ସଚିବ ବା ଉଗ୍ରତାରାଙ୍କ ପୀଠରେ ସେ ମଧ୍ୟ ପହଞ୍ଚିଥିଲେ। ମା ଉଗ୍ରତାରାଙ୍କ ମନ୍ଦିର ପରିଦର୍ଶନ ସହିତ ଉନ୍ନତିକରଣ ନେଇ ଆଲୋଚନା କରିଛନ୍ତି 5ଟି ସଚିବ। ବଦଳିବ ମା ଭଗବତୀ ମନ୍ଦିରର ରୂପରେଖ। ବଦଳିଯିବ ବାଣପୁର ଭଗବତୀ ମନ୍ଦିରର ରୂପରେଖ। ମନ୍ଦିର ଉନ୍ନତିକରଣକୁ ନେଇ ରାଜ୍ୟ ସରକାରଙ୍କ ଗୁରୁତ୍ୱ ଏବଂ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ପାର୍କିଂ ବ୍ୟବସ୍ଥା, ପାଚେରୀ ଭୟନାଳର ମଧ୍ୟ ବଦଳିବ ଚିତ୍ର। ସେହିପରି ଦୋଳବେଦୀ ଛକର ମନ୍ଦିର ଯାଏଁ ରାସ୍ତାର ପ୍ରସ୍ତୁତିକରଣ କରାଯିବ। ଏହାକୁ ନେଇ ଖୁବ୍ ଶୀଘ୍ର ଏକ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିବାକୁ ବାଣପୁର ଗସ୍ତରେ ଯାଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ରାଜଧାନୀରେ ଅନ୍ତର୍ଜାତୀୟ ଟେନିସ୍ କୋଚ୍ ଷ୍ଟେଫେନ୍ କୁନ୍। ରାଜଧାନୀରେ ଅନ୍ତର୍ଜାତୀୟ ଟେନିସ୍ କୋଚ୍ ଷ୍ଟିଫେନ୍ କୁନ୍ କୋଟି ଗ୍ଲୋବାଲ ସ୍କୁଲରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଭୁବନେଶ୍ୱର ଆସିଛନ୍ତି କୁନ୍। ଭାରତରେ ଦିନକୁ ଦିନ ଟେନିସ୍ର ଭିତ୍ତିଭୂମି ବଢ଼ୁଥିବା ବେଳେ ପ୍ରଦର୍ଶନରେ ମଧ୍ୟ ବେଶ୍ ସଫଳ ହେଉଛି ଦେଶ। ଆଗାମୀ ଦିନରେ ବିଶ୍ୱସ୍ତରୀୟ ଟେନିସ୍ ପ୍ରତିଯୋଗିତାରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଷ୍ଟିଫେନ୍ କୁନ୍ କହିଛନ୍ତି। ସେଭଳି ଓଡ଼ିଶାରେ ମଧ୍ୟ ଖେଳ ଭିତ୍ତିଭୂମି ମଧ୍ୟ ଦୃଢ଼ ରହୁଛି। ବରଗଡ଼ ନୂଆପଡ଼ା ରେଳ ପ୍ରକଳ୍ପ ଦାବି। ପଦମପୁର ଦେଇ ବରଗଡ଼ ଏବଂ ନୂଆପଡ଼ାକୁ ସଂଯୋଗ ଲାଗି କେନ୍ଦ୍ର ନିକଟରେ ଦାବି କରାଯାଇଛି। ଏହାକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିକଟକୁ ପତ୍ର ଲେଖିଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ତଥା ଟୁକୁନି ସାହୁ। ପତ୍ରରେ ମନ୍ତ୍ରୀ କହିଛନ୍ତି, ଏହି ରେଳ ଲାଇନ୍ ପ୍ରତିଷ୍ଠା କରିବା ଲାଗି ପଦମପୁରବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ଦାବିପତ୍ର ମଧ୍ୟ ଦିଆଯାଇଥିଲା। ରେଳ ଲାଇନ୍ ପ୍ରତିଷ୍ଠା ନେଇ ଗତ 2018 ଡିସେମ୍ବର 15 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସାଧାରଣ ସଭାରେ ମଧ୍ୟ ଏହାର ଘୋଷଣା କରିଥିଲେ। ଭାଇରାଲ ଘଟଣା, ପ୍ରଶାସନ ପକ୍ଷରୁ ଥାନାରେ ଏତଲା। ଶ୍ରୀମନ୍ଦିର ଗର୍ଭଗୃହ ଭିତର ଫଟୋ ଭାଇରାଲ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏକ ଏତଲା ଦିଆଯାଇଛି। ଆକାଶ ଚୌଧୁରୀ ନାମକ ଫେସବୁକ୍ ଆକାଉଣ୍ଟରୁ ଗତକାଲି ଗର୍ଭଗୃହ ଫଟୋ ଭାଇରାଲ ହୋଇଥିବା ନେଇ ସେଠାରେ ମଧ୍ୟ ଜଣାପଡ଼ିଥିଲା। ଭାଇରାଲ ହୋଇଥିବା ଫଟୋଗୁଡ଼ିକ ଗର୍ଭଗୃହ ଭିତର ହୋଇଥିବା ବେଳେ କିଭଳି ଏବଂ କେଉଁ ପରିସ୍ଥିତିରେ ତାହା ଭାଇରାଲ ହେଇଛି, ତାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରାଯାଉଛି। ଥରୁଛି ଓଡ଼ିଶା, 13 ଡିଗ୍ରୀ ତଳେ 12ଟି ସହର। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ମଧ୍ୟ ଦେଖିବାକୁ ମିଳିଛି। 13 ଡିଗ୍ରୀ ତଳେ 12ଟି ସହରର ତାପମାତ୍ରା ରହୁଛି। ଓଡ଼ିଶାକୁ ଶୁକ୍ଳ ଥଣ୍ଡା ବାୟୁ ପ୍ରଭାବ ପାଇଁ ତଳମୁହାଁ ହେଉଛି ପାରଦ। ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି କନ୍ଧମାଳର ଜି ଉଦୟଗିରି ଏବଂ କୋରାପୁଟର ସିମିଲିଗୁଡ଼ା। ଏଠାରେ 8 ଡିଗ୍ରୀ ତଳେ ରହିଛି ରାତିର ତାପମାତ୍ରା। ସୁନ୍ଦରଗଡ଼ର କୋରେଇରେ 9.5 ଡିଗ୍ରୀ, ଫୁଲବାଣୀରେ 9.6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, କୋରାପୁଟରେ 10 ଡିଗ୍ରୀ, କେନ୍ଦୁଝରରେ 10 ଡିଗ୍ରୀ ଏବଂ ଭବାନୀପାଟଣାରେ 10.6 ଡିଗ୍ରୀ ମଧ୍ୟ ତାପମାତ୍ରା ରହୁଛି। ଓଡ଼ିଶାକୁ ଶ୍ରେଷ୍ଠ ଇକୋ ଡେଷ୍ଟିନେସନର ମାନ୍ୟତା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଓଡ଼ିଶାର ପର୍ଯ୍ୟଟନ ସ୍ଥଳ। ସାରା ଦେଶରେ ଓଡ଼ିଶାକୁ ମିଳିଛି ଶ୍ରେଷ୍ଠ ଇକୋ ଡେଷ୍ଟିନେସନର ମାନ୍ୟତା। ଭ୍ରମଣ ଅବକାଶ ଭାରତ ଦକ୍ଷିଣ ଏସିଆ ସହିତ ଅନ୍ତର୍ଜାତୀୟ ମ୍ୟାଗାଜିନ୍ର 11ତମ ସଂସ୍କରଣରେ ପାଠକଙ୍କ ପସନ୍ଦକୁ ଭିତ୍ତି କରି ପ୍ରସ୍ତୁତ କରାଯାଇଛି। ଏହି ତାଲିକା ଜାତୀୟ ସ୍ତରରେ ଓଡ଼ିଶାକୁ ଅଧିକାଂଶ ବ୍ଲଗର ଏବଂ ପର୍ଯ୍ୟଟନ ପତ୍ରିକା ମଧ୍ୟ ପଢ଼ୁଥିବା ପାଠକମାନେ ମଧ୍ୟ ଇକୋ ଡେଷ୍ଟିନେସନ ଭାବେ ବାଛିଛନ୍ତି। ଲୋକସେବା ଭବନରେ ପ୍ରଦର୍ଶନ ହେବ ଦମନ, ଦେଖିବେ ଅଫିସର। ଓଡ଼ିଆ ଚଳଚ୍ଚିତ୍ର ଦମନକୁ ରାଜ୍ୟ ସରକାର ଟିକସମୁକ୍ତ କରିବା ପରେ ଆସନ୍ତାକାଲି ଲୋକସେବା ଭବନରେ ଏହି ଚଳଚ୍ଚିତ୍ରଟି ପ୍ରଦର୍ଶନ ହେବ। କେବଳ ଯୁଗ୍ମ ସଚିବ ପାହ୍ୟାରୁ ଉର୍ଦ୍ଧ୍ୱ ଅଫିସରମାନେ ଏହି ଚଳଚ୍ଚିତ୍ରକୁ ଦେଖିପାରିବେ। ଏହାକୁ ନେଇ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଅବଗତ କରାଯାଇଛି। ବିଭାଗୀୟ ସଚିବ ତଥା ସତ୍ୟବ୍ରତ ସାହୁ ଏହାକୁ ନେଇ ସବୁ ବିଭାଗକୁ ଜଣାଇଛନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ର ଦମନ ବିଚ୍ଛିନ୍ନାଞ୍ଚଳ ଲୋକସଭା କ୍ଷେତ୍ରରେ ଘନ ଅନ୍ଧକାର ଭିତରେ ଆଶାର ଏକ ଆଲୋକ ମଧ୍ୟ ସଞ୍ଚାର କରିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୃଷ୍ଟି ହେଲା ଆଉ 2000 ଡାକ୍ତର ପଦବୀ। ରାଜ୍ୟ ସ୍ୱାସ୍ଥ୍ୟସେବାରେ ଯୋଡ଼ି ହୋଇଛି ଆଉ ନୂତନ ଅଧ୍ୟାୟ। ସୃଷ୍ଟି ହୋଇଛନ୍ତି ନୂତନ 2000 ଡାକ୍ତର ପଦବୀ। ଓଡ଼ିଶା ମେଡ଼ିକାଲ ଏବଂ ସ୍ୱାସ୍ଥ୍ୟସେବା କ୍ୟାଡର ଗ୍ରୁପ୍ ଏବଂ ଜୁନିୟର ବ୍ରାଞ୍ଚରେ 2000 ଏରୋନଟିକାଲ ସ୍ପା ପଦବୀ ସୃଷ୍ଟି କରାଯାଇଛି। ଓଆରସିପିର ନିୟମାବଳୀ 2017 ଲେଭେଲ 12ରେ ମେଟ୍ରିକ୍ସ ଅନୁସାରେ ସେମାନଙ୍କ ଦରମା ଧାର୍ଯ୍ୟ କରାଯିବ। 30ଟି ଜିଲ୍ଲା ମୁଖ୍ୟ ହସ୍ପିଟାଲରେ 50ଟି ଲେଖାଏଁ LT, OMR ଏବଂ ମଧ୍ୟ ଓନ୍ ମଧ୍ୟ ନିଯୁକ୍ତି ହେବେ।
ଆମେରିକାର ନାଇଟ୍ କ୍ଲବରେ ଗୁଳିକାଣ୍ଡ, 5 ଜଣ ମୃତ ଏବଂ 18 ଜଣ ଆହତ। ଆମେରିକାର କୋଲୋରାଡୋ ସ୍ପ୍ରିଙ୍ଗସ୍ ସହର ସ୍ଥିତ ଏକ ନାଇଟ୍ କ୍ଲବରେ ଗୁଳିମାଡ଼ ଘଟିଛି। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ନ୍ୟୁୟର୍କ ଟାଇମ୍ସର ମୁତାବକ କୋଲୋରାଡୋ ସ୍ପ୍ରିଙ୍ଗସ୍ ପୋଲିସ ଅଧିକାରୀ ଲେଫ୍ଟନାଣ୍ଟ ପାମେଲା କୋଷ୍ଟଗାର୍ଡ କହିଛନ୍ତି, LGBTQ night କ୍ଲବରେ ବିଳମ୍ବିତ ରାତିରେ ଗୁଳିମାଡ଼ ମଧ୍ୟ ଘଟିଥିଲା। ଆହତଙ୍କୁ ଉଦ୍ଧାର ପରେ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ପରଲୋକରେ ବିଶିଷ୍ଟ ସଂଳାପକ ଲେଖକ ନନ୍ଦଲାଲ ମହାପାତ୍ର। ଆଉ ନାହାନ୍ତି ବରିଷ୍ଠ ସଂଳାପକ ତଥା ଲେଖକ, ନିର୍ଦ୍ଦେଶକ ବା ନନ୍ଦଲାଲ ମହାପାତ୍ର। 75 ବୟସରେ ତାଙ୍କର ପରଲୋକ ଘଟିଛି। ଅସୁସ୍ଥତା ହେତୁ ଗତ କିଛି ଦିନ ଧରି ସେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ନନ୍ଦଲାଲ ଏକାଧିକ ଫିଲ୍ମ ଏବଂ ଧାରାବାହିକ କାହାଣୀ ଲେଖିବା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ।
ସେତୁ ଭଳି କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗରେ 34 ଜଣ ସରକାରୀ ଉଦ୍ୟାନ କୃଷି ଅଧିକାରୀ ଯୋଗ ମଧ୍ୟ ଦେଇଛନ୍ତି। ସେମାନଙ୍କ ମଧ୍ୟରେ 21 ଜଣ ମହିଳା ରହୁଛନ୍ତି। ଏହି ଅବସରରେ ଲୋକସେବା କନଭେନସନ ସେଣ୍ଟରରେ ଏକ କର୍ମଶାଳାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ଲୋକ ଏବଂ ସରକାରଙ୍କ ମଧ୍ୟରେ ଏକ ସେତୁ ଭଳି କାର୍ଯ୍ୟ କରିବାକୁ ନବନିଯୁକ୍ତ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି।
ଖଲ୍ଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୁଣି ର୍ୟାଗିଂ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପୁଣି ଜଣେ ଛାତ୍ରୀଙ୍କୁ ର୍ୟାଗିଂ କରାଯିବା ଭଳି ଘଟଣା ଦୃଷ୍ଟିକୁ ଆସିଛି। ଜନୈକା ଛାତ୍ରୀଙ୍କୁ ଉକ୍ତ ଶିକ୍ଷାନୁଷ୍ଠାନର ଯୁକ୍ତ 2 ବର୍ଷ ବାଳକ କେତେଜଣ ଛାତ୍ର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଖରାପ ଇଙ୍ଗିତ ଏବଂ ଟଣାଓଟରା କରିଥିବା ନେଇ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରାଯାଇଛି। ଛାତ୍ରୀଙ୍କୁ କ୍ୟାମ୍ପସ ପରିସରରେ ଦୁର୍ବ୍ୟବହାର କରାଯାଉଥିଲେ ମଧ୍ୟ ସମ୍ପୃକ୍ତ ଛାତ୍ରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯାଉନାହିଁ। ଓଡ଼ିଶା ପାଇଁ ହେଉ ଏକ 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 ରେଳ ଜୋନ୍। ଓଡ଼ିଶାର ସବୁ ରେଳପଥକୁ ଗୋଟିଏ ଜୋନ୍ ଅଧୀନକୁ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। 2003ରେ କେନ୍ଦ୍ର ସରକାର ରାଜ୍ୟ ପାଇଁ ସ୍ୱତନ୍ତ୍ର ପୂର୍ବତଟ ରେଳ ଜୋନ୍ ଗଠନ କରିଥିଲେ। କିନ୍ତୁ ଏବେ ବିଶାଖାପାଟଣା ଦକ୍ଷିଣସ୍ଥ ରେଳ ଜୋନ୍ ଗଠନ କରିବାକୁ ସେଠାରେ ପ୍ରସ୍ତାବ ରଖିଛନ୍ତି। ଏହାଦ୍ୱାରା ପୂର୍ବତଟ ରେଳପଥ ପ୍ରଭାବିତ ହେବ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏକ ଚିଠି ଲେଖି ଓଡ଼ିଶା ପାଇଁ ଏକକ ରେଳ ଜୋନ୍ ଗଠନ କରିବାକୁ ଦାବି କରିଛନ୍ତି।
ଓଡ଼ିଶା କ୍ୟାଡର IPS ଅଫିସରଙ୍କୁ ଅତିରିକ୍ତ ସଚିବର ନିଯୁକ୍ତି। କେନ୍ଦ୍ର ସରକାର ଓଡ଼ିଶା କ୍ୟାଡର IAS ଅଫିସରଙ୍କୁ ଅତିରିକ୍ତ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି। ଏହାକୁ ନେଇ କାର୍ମିକ, ସାଧାରଣ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ବୟନଶିଳ୍ପ ମନ୍ତ୍ରାଳୟର ଉନ୍ନୟନ କମିଶନର ବା ହସ୍ତତନ୍ତ ଥିବା ବରିଷ୍ଠ IPS ଅଧିକାରୀ ସଞ୍ଜୟ ରସ୍ତୋଗୀଙ୍କୁ ରସାୟନ ଏବଂ ସାର ମନ୍ତ୍ରାଳୟର ଅତିରିକ୍ତ ସଚିବ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ମିଶନ ପରିଚାଳନା ନିର୍ଦ୍ଦେଶକ ଭାବେ ପ୍ରମୋଦ ମେହତାଙ୍କୁ କୃଷି ଏବଂ କୃଷକ କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତି ଦିଆଯାଇଛି।
ଦନ୍ତା ଆକ୍ରମଣରେ ମହିଳାଙ୍କ ଗୋଡ଼ ଦୁଇଖଣ୍ଡ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ହାତୀ ମଣିଷ ସଂଘର୍ଷରେ ଲାଗୁନାହିଁ ଅଙ୍କୁଶ। ଶୌଚ ହେବାକୁ ଯାଉଥିବା ବେଳେ ହିଂସ୍ର ଦନ୍ତା କଚାଡ଼ି ଦେବାରୁ ନୂଆବଗ ପଞ୍ଚାୟତର ସରାସିଂ ଗ୍ରାମର ଚନ୍ଦ୍ରକେଶରୀ ଦେହୁରୀଙ୍କ ଝିଅ
ଜାହାଜ ଦେହୁରୀଙ୍କ ଡାହାଣ ଗୋଡ଼ ଦୁଇଖଣ୍ଡ ହୋଇଯାଇଛି। ବାମ ଗୋଡ଼ ମଧ୍ୟ ଭାଙ୍ଗିଯାଇଛି। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କଟକର ସ୍ଥାନାନ୍ତରଣ ମଧ୍ୟ କରାଯାଇଛି।
25 କିମିରେ ଦୁଇଟି ଟୋଲ୍ ପ୍ଲାଜା। ଜାତୀୟ ରାଜପଥରେ ଦୁଇଟି ଟୋଲ୍ ପ୍ଲାଜାର ବ୍ୟବଧାନ 60 କିଲୋମିଟର ରହିବାର ନିୟମ ରହିଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବା NHAIର ନିର୍ଦ୍ଦେଶନାମା ଅନୁଯାୟୀ ରାଜପଥ ଉପରେ ନିର୍ମାଣ କରାଯାଉଥିବା ଟୋଲ୍ ପ୍ଲାଜାଗୁଡ଼ିକ ଏହା ଦୂରତ୍ୱ ମାନିବାକୁ ବାଧ୍ୟ ରହିଛନ୍ତି। ତେଣୁ 16 ନମ୍ବର ଜାତୀୟ ରାଜପଥର ଯାଜପୁର ଜିଲ୍ଲାର ପାଣିକୋଇଲିରେ ହୋଇଥିବା ଟୋଲ୍ ପ୍ଲାଜାରୁ କଟକର ବାନ୍ଦୋଳ ଟୋଲ୍ ପ୍ଲାଜାର ଦୂରତା 48 କିଲୋମିଟର ହୋଇଥିବାରୁ ଦୀର୍ଘ ଦାବି ପରେ ମଧ୍ୟ 8 ଦିନ ତଳେ ଏହାକୁ ଯାଜପୁର ଏବଂ ଭଦ୍ରକ ସୀମାନ୍ତବର୍ତ୍ତୀ ନେଉଳା ଛକକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। ଉପକୂଳ ଜୈବ ବିବିଧତା ସୁରକ୍ଷାରେ ସୌମ୍ୟ। ବ୍ଲାକମେଲ୍ ଚେଞ୍ଜ ବା ଦି ପାୱାର ଅଫ୍ ଟ୍ରୁଥ୍। ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ଆହ୍ୱାନ ସୃଷ୍ଟି କରିଥିବା ବେଳେ ଯୁବପିଢ଼ି ଏପରି କିପରି ଦିଗରେ ସଚେତନ ହେବେ, ସେଥିପାଇଁ ଧରିତ୍ରୀ ଆୟୋଜନ କରିଛି ଯୁବ ସମ୍ମିଳନୀ ବା ୟୁଥ୍ କନକ୍ଲେଭ୍ 2022। ନଭେମ୍ବର 24 ତାରିଖ ଧରିତ୍ରୀର ଜନ୍ମବାର୍ଷିକ ପାଳନ ଅବସରରେ ଆୟୋଜନ ହେବାକୁ ଥିବା ଏହି ଯୁବ ସମ୍ମିଳନୀରେ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଯୁବ ପରିବେଶବିତ୍ମାନେ ମଧ୍ୟ ଯୋଗ ଦେବେ। ଇଞ୍ଜିନିୟରିଂ ନାମଲେଖା ଅବଧି 5 ଦିନ ବଢ଼ିଲା। ଓଡ଼ିଶାର ସରକାରୀ ଏବଂ ଘରୋଇ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ଇଞ୍ଜିନିୟରିଂ ପାଠ୍ୟକ୍ରମ ନାମଲେଖା ଅବଧିକୁ 5 ଦିନ ପାଇଁ ବୃଦ୍ଧି କରାଯାଇଛି। ଶନିବାର ଦିନ ଗ୍ରାମ ଉନ୍ନୟନ, ଦକ୍ଷତା ବିକାଶ ଏବଂ ବୈଷୟିକ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏହାର ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ସରକାରୀ ଏବଂ ଘରୋଇ ଇଞ୍ଜିନିୟରିଂ କଲେଜଗୁଡ଼ିକରେ 12,536 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଗତବର୍ଷ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କଠାରୁ ଚଳିତ ବର୍ଷ 4000 ଅଧିକ ବିଦ୍ୟାର୍ଥୀ ନାମ ଲେଖାଇଥିଲେ ମଧ୍ୟ 60.37% ମାତ୍ର ସ୍ଥାନ ଖାଲି ରହିଛି। ଦୀଘା ମୁହାଣରୁ ଧରାହେଲା ବିରଳ ପ୍ରଜାତିର ସିଙ୍ଗର ଚିଲ୍ ମାଛ। ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗର ଦୀଘା ମୁହାଣ ଗଭୀର ସମୁଦ୍ରରୁ ପୁଣି ଏକ ବିରଳ ପ୍ରଜାତିର ଶିଲଂ ଚିଲ୍ ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି। ଟ୍ରଲର ମାଲିକ ଏହି ମାଛକୁ ଦୀଘା ମାର୍କେଟ ନିଲାମ କେନ୍ଦ୍ରକୁ ଆଣି ବିକ୍ରି କରିଛନ୍ତି। ଏହି ମାଛର ଓଜନ 5 କ୍ୱିଣ୍ଟାଲ ଏବଂ ଦେଖିବାକୁ ଦୈତ୍ୟାକୃତି ଭଳି ରହିଛି। କୋଲକାତାର ଏକ କମ୍ପାନୀ ମାଛକୁ 20,000 ଟଙ୍କାରେ କିଣିଥିବା ନେଇ ଏଠାରୁ ମଧ୍ୟ ସୂଚନା ମିଳିଛି। ଏହି ମାଛକୁ ଦେଖିବାକୁ ମାର୍କେଟରେ ମଧ୍ୟ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟ ଭିଡ଼ ଜମି ରହିଥିଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.